ମାର୍ଚ୍ଚରୁ ମେ ଯାଏଁ ଜଳିବ ସାରା ଓଡ଼ିଶା, ଅନୁଭୂତ ହେବ ଅସ୍ୱାଭାବିକ ଗରମ, ତାତି ଭାଙ୍ଗିବ ପୂର୍ବ ରେକର୍ଡ। ଆଗାମୀ 4ରୁ 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ହେଲେଣି ଜିଲ୍ଲା ପ୍ରଶାସନ। ବିଧାନସଭାରେ ତାରା ବାହିନୀପତିଙ୍କ ନିଲମ୍ବନକୁ ନେଇ କଂଗ୍ରେସର ହଙ୍ଗାମା। ପ୍ରତ୍ୟାହାର ଦାବିରେ କଂଗ୍ରେସର ପ୍ରତିବାଦ। 27ରେ ବିଧାନସଭା ଘେରିବାକୁ ଚେତାବନୀ। ସେପଟେ ତାରାଙ୍କ ସମର୍ଥନରେ ବାହାରିଲା ବିଜେଡି। ବାଚସ୍ପତିଙ୍କୁ ଭେଟି ନିଲମ୍ବନ ହଟାଇବାକୁ କଲା ଦାବି। ଓଡ଼ିଶାରେ ଅଣ୍ଡା ଅଭାବ ନେଇ ମାନିଲେ ମନ୍ତ୍ରୀ। ବାର୍ଷିକ ମୁଣ୍ଡ ପିଛା ଆବଶ୍ୟକ 180, ଉତ୍ପାଦନ ହେଉଛି 80। ବାକି 100ଟି ଅଣ୍ଡା ଆବଶ୍ୟକତା ପୂରଣ ପାଇଁ ପଡ଼ୋଶୀ ଉପରେ ଭରସା। ମାଛ ଉତ୍ପାଦନରେ ମଧ୍ୟ ଆତ୍ମନିର୍ଭରଶୀଳ ନୁହେଁ ଆମ ରାଜ୍ୟ, ପୂର୍ବ ସରକାରକୁ ଦୋଷ ଦେଲେ ମନ୍ତ୍ରୀ। ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ରୋକିବାକୁ ଆକ୍ସନରେ ପ୍ରଶାସନ। ହେଲେ ଖଣି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି ପଥର ଓ ମୋରମ ଲୁଟ୍। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ରାଜନୈତିକ ଲିଙ୍କ। ଉଠିଲା ପ୍ରଶ୍ନ, ମନ୍ତ୍ରୀ ଜାଣିଛନ୍ତି ନା ଜାଣି ଅଜଣା? ରାଜ୍ୟରେ ବେକାରୀ ସ୍ଥିତି ଉତ୍କଟ। ଉଚ୍ଚଶିକ୍ଷା ପରେ ବି ମିଳୁନି ନିଯୁକ୍ତି। 92 ହୋମଗାର୍ଡ ପୋଷ୍ଟ ପାଇଁ 10,000ରୁ ଅଧିକ ଆବେଦନ। ଆଶାୟୀଙ୍କ ମଧ୍ୟରେ ବିଟେକ୍, ଏମସିଏ ଡିଗ୍ରୀଧାରୀ। ସିଭିଲ ଇଞ୍ଜିନିୟରିଂ ପାଠ ପଢ଼ି ବି କରିଛନ୍ତି ଆବେଦନ। ଓଡ଼ିଶାରୁ ଯାଇ ଦିଲ୍ଲୀରେ ଉଠିଲା ବିଜୁ ଜୟନ୍ତୀ ପ୍ରସଙ୍ଗ। ରାଜ୍ୟସଭାରେ ପଞ୍ଚାୟତରାଜ ଦିବସ ପାଳନ ତାରିଖ ବଦଳକୁ ନେଇ ଆପତ୍ତି ଉଠାଇଲେ ବିଜେଡି ସାଂସଦ। ରାଜନୈତିକ ଉଦ୍ଦେଶ୍ୟ ରଖି ପରିବର୍ତ୍ତନ କରାଯାଇଥିବା ଆଣିଲେ ଅଭିଯୋଗ। ଏପଟେ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ହେଲା ସରଗରମ ଆଲୋଚନା। ରାଜ୍ୟରେ କଂଗ୍ରେସକୁ ବଢ଼ାଇବାକୁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ଭକ୍ତ। ଦିଲ୍ଲୀରୁ ନେତା ଆସି କର୍ମୀଙ୍କୁ ଦେଉଛନ୍ତି ମନ୍ତ୍ର। ସେପଟେ ଆପତ୍ତି ଉଠାଇଲେ ବରିଷ୍ଠ ନେତା। ଭକ୍ତଙ୍କ ଫର୍ମୁଲା କାମ ଦେବନି କହିଲେ ଶ୍ରୀକାନ୍ତ। ସମର୍ଥନ ଜଣାଇଲେ ଅନନ୍ତ ସେଠୀ। ଏବଂ ସରକାର ବଦଳୁଛି, କିନ୍ତୁ ବଦଳୁନି ରୋଗୀଙ୍କ ଭାଗ୍ୟ। ପୁଣି ନ୍ୟାୟ ଦାବିରେ କିଡନୀ ରୋଗୀଙ୍କ ଅଭିନବ ପ୍ରତିବାଦ। ଗୁଳି ମାର କହି ରାଜଧାନୀ ରାସ୍ତାରେ ଦେଲେ ଧାରଣା। ଏସ୍ସିବି ମେଡିକାଲରେ ରୋଗୀଙ୍କୁ ସଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ।